ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ସିଟି ଅପଡେଟ୍କୁ ସ୍ୱାଗତ କରୁଛି। ତ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ପିଏମ କିଷାନ ପାଉଛନ୍ତି ଓ ଯେଉଁମାନେ ଚାଷ କରି ଚାଷୀ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନେ କୃଷି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ବ୍ୟାଙ୍କରେ କିଷାନ କ୍ରେଡ଼ିଟ୍ କାର୍ଡ଼ ବା କେସିସିର ବ୍ୟବସ୍ଥା ରହିଛି। ଯଦି କେସିସିର ଲୋନ୍ ନେଉଛନ୍ତି, ତାହେଲେ ସବୁ ବ୍ୟାଙ୍କରୁ ଲୋନ୍ ମିଳିପାରିବ। କେସିସିରେ ଲୋନ୍ ନେଲେ ବ୍ୟାଙ୍କ ବର୍ତ୍ତମାନ 7% ଆପଣଙ୍କୁ ସୁଧ ହାରରେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ। ତା ଉପରେ ସରକାର ଆପଣଙ୍କୁ 3% ସବସିଡ଼ି ବା ରିହାତି ମଧ୍ୟ ଦେବେ। ଯଦି କେସିସି କାର୍ଡ଼ ରହିଛି, ତେବେ କୋଅପରେଟିଭ୍ ବ୍ୟାଙ୍କରେ ମଧ୍ୟ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ବା ସମବାୟ ସମିତି ସୋସାଇଟି ଅଫିସ୍ ରହିଛି, ସେହିଠାରେ ଆପଣଙ୍କୁ କେସିସି କାର୍ଡ଼ରୁ ଲୋନ୍ ନେଇପାରିବେ। ଯଦି ଆପଣମାନେ କୃଷି ଲୋନ୍ ନେବା ପାଇଁ ଚାହୁଁଛନ୍ତି ଏବଂ କେସିସି କାର୍ଡ଼ ନାହିଁ, ତେବେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣମାନେ କେସିସି କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଆପଣମାନେ କିପରି କେସିସି କାର୍ଡ଼ ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିବେ, ତା ଉପରେ ଆପଣଙ୍କର କ'ଣ ସବୁ ଲାଭ ରହିଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏହିଭଳି ଅପଡ଼େଟ୍ସ ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି କି ଯଦି କିଛି ବି ଆପଣଙ୍କର ଡାଉଟ୍ ରହିଯାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ pmkisan.government.in ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଜ୍ ଆସିବ। ତ ଆପଣଙ୍କୁ ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଏଠାରେ ରହୁଛି। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ରହୁଛି, edit or update self registration ରହୁଛି, status of self registration farmer, CSC farmers ରହୁଛି। ତଳକୁ ତଳ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ କେସିସି ଫର୍ମ ରହୁଛି। ତ ଏ ଯେଉଁ ଡାଉନଲୋଡ଼ କେସିସି ଫର୍ମ ରହୁଛି, ଆପଣମାନେ ଡାଉନଲୋଡ଼ କରିବେ ବା ଆପଣମାନେ ଏହାକୁ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ଏହି ଟାଇପ୍ର ଗୋଟେ ଫର୍ମ ରହୁଛି। ତ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ, ଦେଖିପାରୁଥିବେ, ଏନେକ୍ସଚର ସେକେଣ୍ଡ ରହୁଛି। ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ଫର୍ମ ରହୁଛି, ଏ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ବ୍ୟାଙ୍କକୁ ଯାଇ ସବମିଟ୍ କରିବେ, ବ୍ୟାଙ୍କର ଭେରିଫିକେସନ୍ କରିବେ। ଯଦି ଆପଣମାନେ ଇଲିଜିବୁଲ୍, ତାହେଲେ ଆପଣଙ୍କୁ ଲୋନ୍ ମିଳିବ। ତ କିପରି ଆପଣମାନେ ଫିଲ୍ଅପ୍ କରିବେ ଦେଖନ୍ତୁ, ଫାର୍ଷ୍ଟ ଦିଆଯାଇଛି ନେମ୍ ଅଫ୍ the bank. ତ ଆପଣମାନେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ତ କେଉଁ ବ୍ୟାଙ୍କରେ ଆପଣମାନେ ଏଇ ଫର୍ମକୁ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହୁଛି, ତ ସେଇ ବ୍ୟାଙ୍କରେ ଆପଣମାନେ କେବଳ କେସିସି କରିପାରିବେ। ତ ଆପଣମାନେ ଯେଉଁ ବ୍ୟାଙ୍କରେ କରୁଛନ୍ତି କେସିସି, ସେଇ ବ୍ୟାଙ୍କର ଆପଣଙ୍କୁ ଏଠାରେ ନାମ ଦେବାକୁ ପଡ଼ିବ। ନେକ୍ସଟ ବ୍ରାଞ୍ଚର ନାମ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଟୁ the branch manager, ତ ସେଇଟା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ରହୁଛି loan application form for agricultural credit for PM Kisan beneficiaries। ତ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଯେଉଁ ରହୁଛି, ଏରେ ରହୁଛି ଫର୍ ଅଫିସ୍ ୟୁଜ୍। ଏଇଟା କେବଳ ଅଫିସ୍ ୟୁଜ୍ ପାଇଁ ରହିଛି, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ଏଇଟା ଆପଣମାନେ ଛାଡ଼ିଦେବେ। ବିରେ ରହୁଛି ଦେଖନ୍ତୁ, type of KCC, amount of the required, please tick the appropriate box। ତ ଦେଖନ୍ତୁ, ଏଇଠାରେ ଯେଉଁ ଦିଆଯାଇଛି ଇସ୍ୟୁ ଅଫ୍ ଫ୍ରେଶ୍ କେସିସି, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କେସିସି କରୁଛନ୍ତି ବା ସେମାନେ ଏଠାରେ ମାନେ ଇସ୍ୟୁ ଅଫ୍ ଫ୍ରେଶ୍ କେସିସିରେ ଟିକ୍ ଦେବେ। ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନଙ୍କର ପୁରୁଣା ରହିଛି, ତ ଅପସନ୍ ସେଇଠାରେ ସେକେଣ୍ଡରେ କ୍ଲିକ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କେସିସି କରୁଛନ୍ତି, ଯେଉଁମାନେ ଫ୍ରେଶ୍ ରହୁଛନ୍ତି, ତ ସେଇମାନଙ୍କୁ ଫାର୍ଷ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ପୁରୁଣା ରହିଛି ବା ଯେଉଁମାନଙ୍କର ଅଲରେଡ଼ି କେସିସି ରହିଛି, ତ ସେମାନେ ପୁରୁଣା ବା ଅପସନ୍ସ ବିରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆମାଉଣ୍ଟ ଅଫ୍ ଲୋନ୍ ରିକ୍ୱାୟାର୍ଡ଼, ମାନେ ଆବଶ୍ୟକତା କେତେ ଆପଣଙ୍କୁ ଲୋନ୍ର ଆବଶ୍ୟକତା ରହିଛି, ତ ସେଇଟା ଆପଣମାନେ ଏଇଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଦେଖନ୍ତୁ, ସିରେ ରହିଛି particular of the applicants, name of the applicants, ମାନେ କଷ୍ଟମର ଯେଉଁ ମାନେ କେସିସି ଫର୍ମ ଯିଏ ମାନେ ଯେଉଁ କଷ୍ଟମର ଯେଉଁମାନେ କେସି ଯେଉଁ ଯିଏ କେସିସି ଫର୍ମ କରୁଛନ୍ତି, ତାର ଏଠାରେ ନାମ ମେନସନ୍ କରିବାକୁ ପଡ଼ିବ, ତାର ନାମ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। Next, account number, PM Kisan beneficiary। ତ ଦେଖନ୍ତୁ, ପିଏମ କିଷାନର ହିତାଧିକାରୀ ଯେଉଁମାନେ, ତ ସେଇମାନେ ଆପ୍ଲାଏ କରିପାରିବେ। ମାନେ ପିଏମ କିଷାନ ଯେଉଁମାନେ ପାଉଛନ୍ତି, ତ ସେଇମାନେ ଏଇ ଫର୍ମଟା ଆପ୍ଲାଏ କରିପାରିବେ। ତ ପିଏମ କିଷାନ ଯେଉଁ ଆକାଉଣ୍ଟରେ ଆସେ, ସେଇ ଆକାଉଣ୍ଟର ନମ୍ବର ଏଇଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ନେମ୍ ଅଫ୍ the applicant, ଆପ୍ଲିକେଣ୍ଟର ନାମ ଦେବେ। ଦେନ୍ ଯେଉଁ ଆକାଉଣ୍ଟରେ ପିଏମ କିଷାନ ପଡ଼ୁଛି, ତ ସେ ଆକାଉଣ୍ଟର ଏଠାରେ ସେଇ ଆକାଉଣ୍ଟଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଯେଉଁ ଇନ୍ସୁରାନ୍ସ ରହିଛି, if not covered under Pradhan Mantri Suraksha Bima Yojana PMSBY and Pradhan Mantri Jeevan Jyoti Bima Yojana। ତ ଦୁଇ ପ୍ରକାର ଯେଉଁ ଆମର ରହୁଛି ସ୍କିମ୍, ଗୋଟେ ରହୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ଗୋଟେ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଯୋଜନାରେ ସାମିଲ ନାହାନ୍ତି, ତେବେ ଆପଣଙ୍କୁ ନେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହୁଛି ନେମ୍ ଅଫ୍ the scheme, ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣଙ୍କୁ ବର୍ଷକୁ 12 ଟଙ୍କା କଟିବ। ଏଠାରେ 12 ମାନେ 12 ଲେଖା ହେଇଛି, ବର୍ତ୍ତମାନ ସେଇଟା 20 ମାନେ କରାଯାଇଛି। ଆଣ୍ଡ PMJJBY ମାନେ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ସେଇଟା 330 ଟଙ୍କା ରହୁଛି, ବର୍ତ୍ତମାନ ଏଇଟା 336 ଟଙ୍କା ହୋଇଛି। ତ ବର୍ଷକୁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମାନେ ସୁରକ୍ଷା ବୀମା ଯୋଜନାରେ ବର୍ଷକୁ 20 ଟଙ୍କା କଟିବ ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବର୍ଷକୁ 336 ଟଙ୍କା କଟିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି କାରଣବଶତଃ ଡେଥ୍ ହୋଇଯାଏ କିମ୍ବା ଆପଣଙ୍କର ଯଦି ଆକ୍ସିଡେଣ୍ଟାଲ ଡେଥ୍ ହୋଇଯାଏ, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ସେମାନେ ଦେବେ। ଠିକ୍ ଅଛି। ଏଇଟା ଇନ୍ସୁରାନ୍ସ ଥିଲା, ଯଦି ଆପଣମାନେ ନେଇନାହାନ୍ତି, ଏଇଟା ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ତ ଆପଣମାନେ ଏଇଠାରେ ଯଦି ୟେସ୍ ତାହେଲେ ଟିକ୍ ଦେବେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ତାହେଲେ ନୋରେ ଟିକ୍ ଦେବେ। ନେକ୍ସଟ ହେଉଛି ଦେଖନ୍ତୁ, ମାନେ details of existing loan if any। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଲୋନ୍ ଅଛି, ଠିକ୍ ଅଛି, ତ ଆଗରୁ ଯଦି ଲୋନ୍ ଅଛି, ତ ଡିଟେଲ୍ସରେ ଆପଣମାନେ ଏଇଟାରେ ଫିଲ୍ଅପ୍ କରିବାକୁ ପଡ଼ିବ। Bank of cooperative bank or other source, ବ୍ରାଞ୍ଚର ନାମ, କେଉଁ ବ୍ରାଞ୍ଚରେ, ଫେସିଲିଟି, ଆଉଟଷ୍ଟାଣ୍ଡିଂ, ସବୁକିଛି, ଆପଣଙ୍କର କେତେ ଟଙ୍କା ନେଇଛନ୍ତି, ସବୁକିଛି ଆପଣମାନେ ଫିଲ୍ଅପ୍ କରିବେ। ଏଇଟା ଯଦି ଆପଣଙ୍କର ଲୋନ୍ ରହୁଛି, ନହେଲେ ଆପଣମାନେ ଏଟାକୁ ଛାଡ଼ିଦେବେ। ନେକ୍ସଟ ରହୁଛି ଦେଖନ୍ତୁ, ଇରେ ରହିଛି ମାନେ particular of total lands holding of the applicants and crop। ମାନେ ଦେଖନ୍ତୁ, ଏଇଟାରେ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେଣ୍ଟସ୍ ଆଣ୍ଡ କ୍ରପ୍ସ ବିଷୟରେ ନେଇକି। ତ ନେମ୍ ଅଫ୍ the village, କେଉଁ ଭିଲେଜ୍ରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ରହୁଛି ଦେଖନ୍ତୁ, ସର୍ଭେ ନମ୍ବର ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଟାଇଟିଲ୍ ରହୁଛି ଓନ୍, ଲିଜ୍, ସେଫ୍ କ୍ରପ୍। ମାନେ ଦେଖନ୍ତୁ, ମାନେ ନିଜ ଜମି ଅଛି କି ଲିଜ୍ ନେଇଛନ୍ତି କି ଆପଣଙ୍କର ମାନେ ଭାଗ ଚାଷୀ ଅଟନ୍ତି। ଠିକ୍ ଅଛି। ନିଜେ ମାନେ ନିଜ ଜମି କି ଆପଣମାନେ ଲିଜ୍ ନେଇଛନ୍ତି କି ନିଜ ଆପଣଙ୍କର ଭାଗ ଚାଷୀ ଅଟନ୍ତି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏରିଆ ଇନ୍ ଏକର୍ସ, କେତେ ଏକର୍ସ ଆପଣଙ୍କର ଜମି ରହୁଛି, ଖରିଫରେ କେତେ ଆପଣମାନେ ଚାଷ କରୁଛନ୍ତି ଆଣ୍ଡ ରବିରେ ଆପଣମାନେ ରବି କ୍ରପ୍ରେ ଆପଣମାନେ କେତେ ଚାଷ କରୁଛନ୍ତି, ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ହେଉଛି, ତାପରେ ଦେଖନ୍ତୁ, ଏଫ୍ରେ ଯେଉଁ ଅଛି KCC of fishery and animals। ତ ଯେଉଁମାନେ ଫିସରୀ ଆଣ୍ଡ ଆନିମଲ୍ସ ପାଇଁ ମାନେ KCC କରୁଛନ୍ତି, ସେଇମାନେ ଏଟାକୁ ଫିଲ୍ଅପ୍ କରିବେ। ତ ଆପଣମାନେ ଫିସରୀ କିମ୍ବା ଆନିମଲ୍ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ଠିକ୍ ଅଛି। କିଷାନ କ୍ରେଡ଼ିଟ୍ କାର୍ଡ଼, ମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିକି ଆପଣମାନେ ଫିସରୀ ଆଣ୍ଡ ଆନିମଲ୍ସ ପାଇଁ ମଧ୍ୟ ଏଇଟାରେ ଲୋନ୍ ନେବା ପାଇଁ ଏଇ ଫର୍ମଟା ରହିଛି। ଠିକ୍ ଅଛି। ଯେଉଁମାନେ କେବଳ ଚାଷୀ ପାଇଁ ବା ଚାଷ ପାଇଁ ଲୋନ୍ ନେଉଛନ୍ତି, ତ ଏଇଟାରେ ଏଫ୍କୁ ଯେଉଁ ରହୁଛି KCC of fishery and animals, ତ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ହେଉଛି ଦେଖନ୍ତୁ, security of propose to be offered। ମାନେ ଦେଖନ୍ତୁ, ଯେଉଁ ଆମର ସିକ୍ୟୁରିଟି ଦେଇଛି, ପର୍ପୋଜ୍ ଯେଉଁ ଦେଇଛି, ଦେଖନ୍ତୁ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ। ଆପଣମାନେ ଲୋନ୍ ନେଉଛନ୍ତି, ତ ଆପଣଙ୍କୁ ଯଦି ରିକଭରି କରିପାରୁନାହାନ୍ତି, ଯଦି ଆପଣମାନେ ଟଙ୍କା ଫେରସ୍ତ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ତେବେ ସର୍କେସ୍ ହିସାବରେ ଜମି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠାରେ ଲେଖା ହେଇଛି particular of primary security offered, then second ରହିଛି ପର୍ଟିକୁଲାର ଅଫ୍ କୋଲାଟେରାଲ ସିକ୍ୟୁରିଟି। ଠିକ୍ ଅଛି, ହ୍ୱେର୍ ଆପ୍ଲିକେବୁଲ୍। ତ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ। ତ କିଛି କହିଲେ ମାନେ ଆପଣଙ୍କୁ ଏଠାରେ ଜମି ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ମଧ୍ୟ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଡିକ୍ଲାରେସନରେ ସିଗ୍ନେଚର ଆଣ୍ଡ ଥମ୍ ଇମ୍ପ୍ରେସନ୍। ତ ଆପଣମାନେ ଯଦି ସିଗ୍ନେଚର ଜାଣିପାରୁ, ମାନେ ସିଗ୍ନେଚର ନିଜେ କରିପାରୁଛନ୍ତି, ତ ସିଗ୍ନେଚର ଦେବେ। ଯଦି ଆପଣଙ୍କୁ ସିଗ୍ନେଚର ଜଣା ନାହିଁ, ତାହେଲେ ଥମ୍ ଇମ୍ପ୍ରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଡିଟେଲ୍ସରେ ଆପଣମାନେ ଭଲ ଭାବରେ ସବୁକିଛି ଫିଲ୍ଅପ୍ କରିବେ। ଆଣ୍ଡ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଯାଇକି ଏଇ ଯେଉଁ ରହୁଛି ଆମର ଫର୍ମଟା ମାନେ ବ୍ୟାଙ୍କରେ ସବମିଟ୍ କରିବେ। ସବମିଟ୍ରେ କଲା ପରେ ବ୍ୟାଙ୍କ ତାକୁ ଭେରିଫିକେସନ୍ କରିବ। ଯଦି ଆପଣମାନେ ଇଲିଜିବୁଲ୍, ତାହେଲେ ଆପଣଙ୍କୁ ଲୋନ୍ ମିଳିବ। ତ ଦେଖନ୍ତୁ, ଆପଣମାନେ ଯଦି ଚାଷୀ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଏ ଫର୍ମଟା ନିଶ୍ଚିତ ଭାବରେ ଆପଣମାନେ ଫିଲ୍ଅପ୍ କରିକି ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଆହୁରି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।